ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେଇନାହାନ୍ତି, ସେ ଯାଏଁ ଅନଶନ ଚାଲିବ। ଏଟା ଆଜ୍ଞା ନିଟ୍ ପେପରରୁ ଆହୁରି ଭୟଙ୍କର। 8ଟା ପିଢ଼ିକୁ ନଷ୍ଟ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ଯେଉଁ ଷଡ଼ଯନ୍ତ୍ର ହେଉଛି ସମସ୍ତେ ଜାଣିଥିବେ। ଯେତେବେଳେ ଗୋଟେ ଦେଶ ରାଜ୍ୟକୁ ଲୁଟିବାର ଥାଏ, ପ୍ରଥମେ ସେ ପିଲା ସେ ଅଞ୍ଚଳର, ସେ ରାଜ୍ୟର, ଦେଶର ପିଲାଙ୍କୁ ମୂର୍ଖ କରିଦେବ। ଯେଉଁ ଯାଏଁ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେଇନାହାନ୍ତି, ସେ ଯାଏଁ ଚାଲିବ। କାରଣ ଯେଉଁଠି ସରକାର ନିଜେ ସ୍ୱୀକାର କରୁଛନ୍ତି କି ଏଟା ବଡ଼ ତ୍ରୁଟି, ଯଦି ନିଜେ ଭୁଲକୁ ସ୍ୱୀକାର କଲା ପରେ କାହିଁକି ତାଙ୍କୁ ଗାଦି ରଖୁଛନ୍ତି? କାହିଁକି ସେ ଇସ୍ତଫା ଦେବେ ନାହିଁ? ଏତେ ଅହଙ୍କାରୀ କାହିଁକି ବସୁଛନ୍ତି? କ'ଣ କରୁଛନ୍ତି ଏଠି? ସେଠି ତ ଶିକ୍ଷାମନ୍ତ୍ରୀ ଖାଲି ଇସ୍ତଫା ଦେଲେ, ଏଠି ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବା ସହିତ 380 କୋଟି ଟଙ୍କା ଯେଉଁ ଜନସାଧାରଣ ପଇସାକୁ ଯେଉଁ ହରିଲୁଟ କରିଛନ୍ତି, ସେ ପଇସା ମଧ୍ୟ ଫେରସ୍ତ କରନ୍ତୁ। ପୋଲିସ ତାଙ୍କର ଆକ୍ସନ୍ ନେଉ। ଏଟା ଜନସାଧାରଣ ପଇସା, ଏଟା ତାଙ୍କ ନିଜର ପୈତୃକ ସମ୍ପତ୍ତିର ପଇସା ନୁହେଁ। ଆଜି ଏଇ ପାଠ ପଢ଼ି ପିଲା କ'ଣ କରିବେ? ତା ମସ୍ତିଷ୍କ କାମ କରିବ କିଛି? ତାଙ୍କ ଭିତରେ କିଛି ଗୋଟେ ଇନର୍ ଜିନିଷ, କିଛି ଗୋଟେ ନ୍ୟୁ ଇନୋଭେଟିଭ୍ ଆଇଡ଼ିଆ, କିଛି କ୍ରିଏଟିଭ୍ ଆଇଡ଼ିଆ କିଛି ଆସିବ? ଆଜି ଯେଉଁ ଓଡ଼ିଆ ପାଠ୍ୟପୁସ୍ତକ ହେଇଛି, ଓଡ଼ିଆ ଘରେ ଓଡ଼ିଆ ପିଲାମାନେ ପିଲାବେଳୁ ଚାଷ କ୍ଷେତ୍ର ହେଉ କି ଘର କଥା ହେଉ, ଏସବୁ ଜିନିଷ ସେ ପିଲା ସବୁ ଜିନିଷ ଜାଣିଛନ୍ତି। ତାଙ୍କୁ ଯେଉଁ ପାଠ ଆବଶ୍ୟକ, ସେ ପାଠ ତାଙ୍କୁ ଦିଅ, କ୍ୱାଲିଟି ଏଜୁକେସନ୍ ଦିଅ। କ୍ୱାଲିଟି ଏଜୁକେସନ୍ ନାହିଁ। ଏତେ ଏତେ ଭୁଲ ହେଲା, ଯେଉଁମାନେ ବହି ଛାପିଲେ ସେ କେଉଁଠି ଲୋକ ସବୁ ବହି ଛାପିଥିଲେ? ଓଡ଼ିଆ, ନନ୍ ଓଡ଼ିଆ? ଓଡ଼ିଆ ଅସ୍ମିତା କଥା କିଏ କହିକି ଆସିଥିଲା ଗାଦିକୁ? ଏ ବିଜେପି ସରକାର କହିକି ଆସିଥିଲା। ତମେ ଓଡ଼ିଆ ଅସ୍ମିତା କହିକି ଓଡ଼ିଆ ଲୋକଙ୍କ ସହିତ, ଓଡ଼ିଆ ପିଲାଙ୍କ ସହିତ, ଓଡ଼ିଶାବାସୀଙ୍କ ସହିତ ତମେ ଧୋକେବାଜ କାମ କରିବ?
ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାକୁ ନେଇ ଯେଉଁ ତ୍ରୁଟି ଦେଖାଯାଇଛି, ଶହ ଶହ ଭୁଲ ପାଠ୍ୟପୁସ୍ତକରେ, ନା ପିଲା ପାଠ ପଢ଼ି ପାରୁଛନ୍ତି ନା ଅଭିଭାବକ ଖୁସି ଅଛନ୍ତି। କିନ୍ତୁ ସରକାର କୌଣସି ନା କୌଣସି ବାହାନା ଦେଖାଇ ସେ ତ୍ରୁଟିରୁ ଖସିବାକୁ ଯାଇଛନ୍ତି। ତ ସେଇ ତ୍ରୁଟିକୁ କିଭଳି ସୁଧାର କରାଯିବ, କିମ୍ବା ଯେଉଁ ଶିକ୍ଷାମନ୍ତ୍ରୀ ଅଛନ୍ତି ସେ କାହିଁକି ସେ ଗାଦିରେ ବସିଛନ୍ତି? ଗାଦିରେ ବସି ନିଜର ଦାୟିତ୍ୱ ତୁଲେଇ ପାରୁନାହାନ୍ତି, ତ କାହିଁକି ସେ ଦାୟିତ୍ୱରେ ବସିଛନ୍ତି? ତ ତାକୁ ନେଇ ନବନିର୍ମାଣ ଯୁବକ ଛାତ୍ର ସଂଘ ଆଜକୁ 7 ଦିନ ହେଲା ଆମରଣ ଅନଶନରେ ବସିଛି। କେବଳ ଗୋଟିଏ ଦାବି, ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା। ଇସ୍ତଫା ଦେଲେ ହିଁ ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ସୁଧାର ଆସିପାରିବ। ତ ତାଙ୍କର ଏଇ ଆମରଣ ଅନଶନ ଆଉ କେତେ ଦିନ ଚାଲିବ ବା କିଛି ପ୍ରତିକ୍ରିୟା ଆସିଲାଣି ସରକାରଙ୍କ ତରଫରୁ ନତୁଲ ଚାଲ ବିଶେଷ କଥା ହେବା। ଆମ ସହିତ ଅଛନ୍ତି ନବନିର୍ମାଣ ଯୁବକ ଛାତ୍ର ସଂଘ ସଭାପତି ଅନବର ଭାଇ। କ'ଣ କହିବେ, 7 ଦିନ ହେଲାଣି ଅନଶନରେ ବସିଛନ୍ତି, କିଛି ପ୍ରତିକ୍ରିୟା ଆସିଲାଣି ତାଙ୍କ ପକ୍ଷରୁ?
କି ଆଜି ଯାଏଁ ସରକାର ତରଫରୁ କିଛି ସେମିତି ପ୍ରତିକ୍ରିୟା ଆସିନାହିଁ। କାରଣ ଯେଉଁ ଜିନିଷକୁ ନେଇକି ଆମେ ବସିଛୁ, ପିଲାମାନଙ୍କ ଭବିଷ୍ୟତ କଥା, ଶିକ୍ଷାକୁ ଯେଉଁ ସରକାର ନଷ୍ଟ କରିବା ପାଇଁ ବସିଛନ୍ତି, ଯେଉଁ ନୂଆ ପାଠ୍ୟପୁସ୍ତକରେ ଶହ ଶହ ଭୁଲ ଏବଂ 380 କୋଟି ଟଙ୍କା ଯେଉଁ ଦୁର୍ନୀତି, ଯେଉଁ ଜିନିଷକୁ ନେଇକି ସରକାର ନିଜେ ସ୍ୱୀକାର କରୁଛନ୍ତି ଏଇଟା ଗୋଟେ ବଡ଼ ତ୍ରୁଟି, କିନ୍ତୁ ଏଯାଏଁ ମନ୍ତ୍ରୀ ସେଇ ଗାଦିରେ ବସୁଛନ୍ତି, ଗାଦି ଛାଡ଼ିନାହାନ୍ତି। ଆଜି 7 ଦିନ ଅନଶନ ପହଞ୍ଚିଛି, ସରକାରୀ ସ୍ତରରୁ କିଛି ଏଯାଏଁ ଆଲୋଚନା ହେଇନାହିଁ। ଯେଉଁଠି ୱାଟରମ୍ୟାନ୍ ଅଫ୍ ଇଣ୍ଡିଆ ରାଜେନ୍ଦ୍ର ସିଂ ରାଣା ସେ ଆସି ରାଜସ୍ଥାନରୁ ଆସିକି ପହଞ୍ଚିକି ସମର୍ଥନ ଦେଇକି ଆନ୍ଦୋଳନ ଯାଉଥିବା ସମୟରେ, କିନ୍ତୁ ବର୍ତ୍ତମାନ ଓଡ଼ିଶା ସରକାର ନିଦ ବି ଭାଙ୍ଗି ନାହିଁ। ଅନଶନ ସେଇ ଯାଏଁ ଚାଲିବ ଯେଉଁ ଯାଏଁ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେଇନାହାନ୍ତି, ସେ ଯାଏଁ ଅନଶନ ଚାଲିବ। ଏଟା ଆଜ୍ଞା ନିଟ୍ ପେପରରୁ ଆହୁରି ଭୟଙ୍କର। 8ଟା ପିଢ଼ିକୁ ନଷ୍ଟ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ଯେଉଁ ଷଡ଼ଯନ୍ତ୍ର ହେଉଛି ସମସ୍ତେ ଜାଣିଥିବେ। ଯେତେବେଳେ ଗୋଟେ ଦେଶ ରାଜ୍ୟକୁ ଲୁଟିବାର ଥାଏ, ପ୍ରଥମେ ସେ ପିଲା ସେ ଅଞ୍ଚଳର, ସେ ରାଜ୍ୟର, ଦେଶର ପିଲାଙ୍କୁ ମୂର୍ଖ କରିଦେବ। ଯଦି ପିଲାଟା ମୂର୍ଖ ହେଇଯିବ, ତାହେଲେ ସେ କେଉଁ କଥାରେ ଭାଗ ନେବ ନାହିଁ, ଚାକିରି କଥାରେ ଭାଗ ନେବ ନାହିଁ, ଚାଷ କେମିତି ମଧ୍ୟ ତା ପାଇଁ ଭାଗ ନେବ ନାହିଁ। ସେ କ'ଣ କରିବ ନା ସେଇ ନେତା ମନ୍ତ୍ରୀଙ୍କୁ ଜିନ୍ଦାବାଦ କରିବ। ତ ଆଜି ଇଏ ବିଜେପି ସରକାର ଯେଉଁ ଷଡ଼ଯନ୍ତ୍ର ଚଲେଇଛି କି ପିଲାଙ୍କୁ ମୂର୍ଖ କରିଦେବ, ଇଏ ମୂର୍ଖ କରିବା ପାଇଁ ନ ଦେବା ପାଇଁ, ଗୋଟେ ଶିକ୍ଷାର ସୁଧାର ଆସିବା ପାଇଁ, ଶିକ୍ଷା ବ୍ୟବସ୍ଥାକୁ ବଞ୍ଚାଇବା ପାଇଁ, ଶିକ୍ଷାକୁ ବଞ୍ଚାଇବା ପାଇଁ, ଆମ ପିଲା ଛୁଆଙ୍କର ଭବିଷ୍ୟତକୁ ବଞ୍ଚାଇବା ପାଇଁ ଇଏ ଅନଶନ ଚାଲିଛି। ଅନଶନ ସତ୍ୟାଗ୍ରହ ସେଇ ଯାଏଁ ଚାଲିବ ଯେଉଁ ଯାଏଁ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେଇନାହାନ୍ତି, ସେ ଯାଏଁ ଚାଲିବ। କାରଣ ଯେଉଁଠି ସରକାର ନିଜେ ସ୍ୱୀକାର କରୁଛନ୍ତି କି ଏଟା ବଡ଼ ତ୍ରୁଟି, ଯଦି ନିଜେ ଭୁଲକୁ ସ୍ୱୀକାର କଲା ପରେ କାହିଁକି ତାଙ୍କୁ ଗାଦି ରଖିଛନ୍ତି? କାହିଁକି ସେ ଇସ୍ତଫା ଦେବେ ନାହିଁ? ଏତେ ଅହଙ୍କାରୀ କାହିଁକି ବସୁଛନ୍ତି? କ'ଣ କରୁଛନ୍ତି ସେ? ଯେତେବେଳେ ନିଟ୍ ପେପରକୁ ନେଇକି ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ, ସେ ଯଦି ଇସ୍ତଫା ଦେଇଦେଲେ, ଏଠି ରାଜ୍ୟରେ ଅନେକ ଭୁଲ, ଆଜି ବି ପିଲା ସେ ଭୁଲ ପାଠ୍ୟ ପଢ଼ୁଛନ୍ତି, ତାଙ୍କଠୁ ଏଯାଏଁ ବି ଭୁଲ ପାଠ୍ୟପୁସ୍ତକ ନେଇନାହାନ୍ତି। ଯଦି ଭୁଲ ପାଠ୍ୟପୁସ୍ତକ ତୁମେ ଦେଲ, ତାକୁ ସ୍ୱୀକାର ତ୍ରୁଟି ହେଇଛି, ଏଯାଏଁ ବି ସେଇ ପିଲା ସେଇ ଭୁଲ ପାଠ ପଢ଼ିବେ। ସେ ବହି ତାଙ୍କଠୁ ପ୍ରତ୍ୟାହାର କରାହେଇନାହିଁ। ୟା ପାଇଁ ବରଂ ଯେତେ ଦିନ ଚାଲିବ ଅନଶନ, ଅନଶନ ଚାଲିବ, କିନ୍ତୁ ଶିକ୍ଷାମନ୍ତ୍ରୀକୁ ଇସ୍ତଫା ନ ଦେବା ଯାଏଁ ଇଏ ଅନଶନ ସତ୍ୟାଗ୍ରହ ଜାରି ରହିବ।
ଦିଲ୍ଲୀର ଯନ୍ତର ମନ୍ତର ଗୋଟେ ବଡ଼ ଧରଣର ଆନ୍ଦୋଳନ ହେଲା, ଜେନ୍ଜି ତାତିଲେ ଆଉ ସରକାରଙ୍କୁ ଚେଞ୍ଜ କଲେ ବା ତାଙ୍କ ଗାଦି ଛଡ଼େଇ ନେଲେ। ତ ଓଡ଼ିଶାରେ ସେଇ ଗୋଟେ ପ୍ରେରଣା ପାଇକି ଏମିତି ସବୁ କରାଯାଉଛି କି ଯେ ସେଠି ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଲେ, ଏଠି ବି ଦିଅନ୍ତୁ ବୋଲି?
ଦେଖନ୍ତୁ, ଦିଲ୍ଲୀରେ ଯେଉଁ ନିଟ୍ ପେପରକୁ ନେଇକି ଯେଉଁ ଜେନ୍ଜି ମାନେ ବସିଥିଲେ, ପ୍ରୋଟେଷ୍ଟ କରୁଥିଲେ, କିନ୍ତୁ ନିଟ୍ ପେପର ହେଉଛି ବହୁତ ପରର କଥା। ପିଲାମାନେ ପାଠ ପଢ଼ିଲା ପରେ ନିଟ୍ ପେପର ପାଖରେ ଯାଇକି ପହଞ୍ଚିବେ। ଏଠି ତ ପିଲା ମୂଳରୁ ମୂର୍ଖ ହେଇଯିବ, ସେ ଆଉ ନିଟ୍ ପେପର ଯାଇ ଯିବ କେମିତି? ତ ଇଏ ପିଲାଙ୍କୁ ପିଲା ବେଳୁ ମୂର୍ଖ କରିଦେବେ, ଆଉ ନିଟ୍ ପେପର ପିଲା ଯାଇପାରିବ ନାହିଁ। ଏଟା ଦେଖିବେ, ମୁଁ ବାର ବାର ରିପିଟ୍ କରୁଛି, ଦିଲ୍ଲୀ ଯନ୍ତର ମନ୍ତରରେ ଯେଉଁ ନିଟ୍ ପେପର ଥିଲା, ନିଟ୍ ପେପର ହେଉଛି ଓଡ଼ିଆ ଶିକ୍ଷା ବ୍ୟବସ୍ଥା ହେଉଛି ଆହୁରି ଭୟଙ୍କର ବ୍ୟବସ୍ଥା। ଏଠି ସେଠି ତ ଶିକ୍ଷାମନ୍ତ୍ରୀ ଖାଲି ଇସ୍ତଫା ଦେଲେ, ଏଠି ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବା ସହିତ 380 କୋଟି ଟଙ୍କା ଯେଉଁ ଜନସାଧାରଣ ପଇସାକୁ ଯେଉଁ ହରିଲୁଟ କରିଛନ୍ତି, ସେ ପଇସା ମଧ୍ୟ ଫେରସ୍ତ କରନ୍ତୁ, ପୋଲିସ ତାଙ୍କର ଆକ୍ସନ୍ ନେଉ। ଏଇଟା ଜନସାଧାରଣ ପଇସା, ଏଇଟା ତାଙ୍କ ନିଜର ପୈତୃକ ସମ୍ପତ୍ତିର ପଇସା ନୁହେଁ, ଯେଉଁ ପଇସାକୁ ତୁମେ ମନ ଇଚ୍ଛା ଖର୍ଚ୍ଚ କରୁଛ। କୋଟି କୋଟି ଟଙ୍କା ଆଜ୍ଞା ଦୁର୍ନୀତି, କୋଟି କୋଟି ଟଙ୍କା ତୁମେ ଶିକ୍ଷା ନାଁରେ ତୁମେ କରପସନ୍ କରିବ। ଇଏ ଆଜ୍ଞା ମୁଁ ବାର ବାର କହୁଛି, ନିଟ୍ ପେପର ଆହୁରି ଭୟଙ୍କର। ଏଠି ଭୁଲ ପାଠ୍ୟପୁସ୍ତକରେ ଆପଣ ଜାଣିଥିବେ, ଯେତେବେଳେ ରେଲ ଦୁର୍ଘଟଣା ହେଇଥିଲା, ଲାଲ ବାହାଦୁର ଶାସ୍ତ୍ରୀ ଯେତେବେଳେ ରେଲୱେ ମିନିଷ୍ଟର ଥିଲେ, ରେଲ ଦୁର୍ଘଟଣାରେ ଲାଲ ବାହାଦୁର ଶାସ୍ତ୍ରୀ କହିଲେ କି ଚାଳକର ଯେତିକି ଚଳିବା ତାର ଯେତିକି ଇଏ ଅଛି, ତାର ଯେତିକି ଭୁଲ, ମୁଁ ବି ଗୋଟେ ମନ୍ତ୍ରୀ ସାହେବ, ମୋର ସେତିକି ଭୁଲ ବୋଲି ସେ ନିଜେ ଇସ୍ତଫା ଦେଇଦେଲେ, ଗାଦି ଛାଡ଼ିଦେଲେ। ଲାଲ ବାହାଦୁର ଶାସ୍ତ୍ରୀ ପରି ଲୋକ ଗାଦି ଛାଡ଼ିଦେଲେ। ଆଉ ନିତ୍ୟାନନ୍ଦ ଗଣ୍ଡ, ତମେ କାହିଁକି ଏତେ ଅହଙ୍କାରରେ ବସୁଛ? ପୁରା ପାଠ୍ୟପୁସ୍ତକକୁ ନେଇକି ଯେଉଁ ତ୍ରୁଟି, ଏ କଥା ଦେଶ ବିଦେଶରେ ନେଇକି ମଧ୍ୟ କଥା ଚର୍ଚ୍ଚା ଚାଲିଛି। ଓଡ଼ିଆ ପିଲା ଆଜି ଭୂଗୋଳ ବହିରେ ସାହିତ୍ୟ କଥା, ସାହିତ୍ୟ ବହିରେ ଇଂଲିଶ କଥା, ଇଂଲିଶ ବହିରେ ସାହିତ୍ୟ କଥା, ଯେଉଁ ଆଜ୍ଞା ଭୁଲ, ଯେଉଁ ତ୍ରୁଟି, ଆଜି ଆମ ପିଲା ଝାଲମୁଢ଼ି ଜଲଜିରା ପାଣି କେମିତି ହେବ, ଚାଟ୍ କେମିତି ତିଆରି ହେବ, ଅଣ୍ଡା ମସଲା କେମିତି ହେବ, କ'ଣ ଏଇଟା ହେଉଛି ଗୁଣାତ୍ମକ ଶିକ୍ଷା? ଏଇଟା କ'ଣ କ୍ୱାଲିଟି ଏଜୁକେସନ୍? ଆଜି ଆମ ପିଲା ଏଇ ପାଠ ପଢ଼ିବେ? ଆଜି ଏଇ ଜିନିଷ ଯେଉଁ ନେତା ମନ୍ତ୍ରୀ ଅଛନ୍ତି, ତାଙ୍କ ଛୁଆକୁ ଏଇ ପାଠ ପଢ଼ିବେ? ଆଜି ଏଇ ପାଠ ପଢ଼ି ପିଲା କ'ଣ କରିବେ? ତା ମସ୍ତିଷ୍କ କାମ କରିବ କିଛି? ତା ଭିତରେ କିଛି ଗୋଟେ ଇନର୍ ଜିନିଷ, କିଛି ଗୋଟେ ନ୍ୟୁ ଇନୋଭେଟିଭ୍ ଆଇଡ଼ିଆ, କିଛି କ୍ରିଏଟିଭ୍ ଆଇଡ଼ିଆ କିଛି ଆସିବ? ଆଜି ଯେଉଁ ଓଡ଼ିଆ ପାଠ୍ୟପୁସ୍ତକ ହେଇଛି, ଓଡ଼ିଆ ଘରେ ଓଡ଼ିଆ ପିଲାମାନେ ପିଲାବେଳୁ ଚାଷ କ୍ଷେତ୍ର ହେଉ କି ଘର କଥା ହେଉ, ଏସବୁ ଜିନିଷ ସେ ପିଲା ସବୁ ଜିନିଷ ଜାଣିଛନ୍ତି। ତାଙ୍କୁ ଯେଉଁ ପାଠ ଆବଶ୍ୟକ, ସେ ପାଠ ତାଙ୍କୁ ଦିଅ, କ୍ୱାଲିଟି ଏଜୁକେସନ୍ ଦିଅ। କ୍ୱାଲିଟି ଏଜୁକେସନ୍ ନାହିଁ। ଆଜି ଏଇ ଜିନିଷ ପଢ଼ିକି ପିଲାମାନେ କ'ଣ କରିବେ? ଗୋଟେ ସପ୍ତମ ଶ୍ରେଣୀର ଗୋଟେ ଗଣିତ ବହିରେ ଅଛି 50 50 ଇଣ୍ଟୁ 10 ହେଲେ ହେଉଛି 500, କିନ୍ତୁ ଲେଖା ହେଇଛି 50 ଇଣ୍ଟୁ 5, 250 ଜାଗାରେ ଲେଖା ହେଇଛି 500। କେତେ ମିଷ୍ଟେକ୍! ସପ୍ତମ ଶ୍ରେଣୀ ବହିରେ ଯଦି ଏଇ ମିଷ୍ଟେକ୍ ରହିବ, ଗୋଟିଏ ଗୋଟିଏ ତ୍ରୁଟିରେ ପିଲା ମାନେ ବହୁ ଜାଗାରେ ଆମେ ୟା ପୂର୍ବରୁ ଦେଖିଛୁ, ସେ ବି ଇସ୍ତଫା ଦେଇଛନ୍ତି। 1678 ଭୁଲ। ଜାତୀୟ ସଙ୍ଗୀତକୁ ତୁମେ ଛାଡ଼ିଲନି। ଜାତୀୟ ସଙ୍ଗୀତରେ ମଧ୍ୟ ଜନଗଣ ମନଗଣ ଅଧିନାୟକରେ ସେଥିରେ ମଧ୍ୟ ଭୁଲ, ବନ୍ଦେ ଉତ୍କଳ ଜନନୀରେ ଭୁଲ। ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ଯେଉଁ ଅ ଠୁ ଲ ଯାଏଁ ପିଲା ପାଠ ପଢ଼ୁଥିଲେ, ଆମେ ତାକୁ ପିଲାବେଳୁ ଆମେ ବି ମଧ୍ୟ, ମୁଁ ବି ଗୋଟେ ଓଡ଼ିଆ ମିଡ଼ିୟମ୍ ଷ୍ଟୁଡ଼େଣ୍ଟ, ଆମେ ପିଲାବେଳୁ ଦେଖିଛୁ କି ଅ ବର୍ଣ୍ଣବୋଧରେ ଅ ଠୁ ଲ ଯାଏଁ ପାଠ ପଢ଼ାଯାଏ, କିନ୍ତୁ ଚ ଠୁ ଲ ପିଲା ପାଠ ପଢ଼ିବେ? ଓଡ଼ିଆ ଇତିହାସରେ, ଓଡ଼ିଆ ସ୍ୱାଧୀନତା ହଉ ବା ସ୍ୱାଧୀନତା ପୂର୍ବରୁ, କିନ୍ତୁ ଏ ଘଟଣା କେବେ ଘଟି ନାହିଁ। ପ୍ରଥମ କରିକି ଘଟଣା ଘଟିଛି।
ସାର୍, ଦେଖିବାକୁ ଯେମିତି କହିବି, ଯେଉଁ ଆଶାୟୀ ଶିକ୍ଷକମାନେ ବସିଥିଲେ, ଜଣେ ବିଧାୟକ ଆସିଥିଲେ ରାତି ଅଧିଆ, ତାଙ୍କୁ କହିଲେ ଆମେ ଗାଦି ପାଇବା ପାଇଁ 24 ବର୍ଷ ଅପେକ୍ଷା କରୁଛୁ, ତ ତୁମେ ସେମିତି 24 ମାସ ଅପେକ୍ଷା କର। ସେମିତି କହିବାକୁ ଗଲେ 24 ବର୍ଷ ପରେ ଗାଦି ପାଇଛନ୍ତି ଗଣ୍ଡବାବୁ, ସେ ଛାଡ଼ିଦେବେ ଏତେ ଶୀଘ୍ର ବୋଲି ଭାବୁଛନ୍ତି ଆପଣ?
ଦେଖନ୍ତୁ, ଏଠି ଗାଦି ବଡ଼ ନା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ବଡ଼? ପ୍ରଶ୍ନ ହେଉଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ବଡ଼କୁ ନେଇକି ଆମେ ବସୁଛୁ। ଆମେ ଚାହୁଁଛୁ ଆମ ପିଲାଙ୍କୁ ଶିକ୍ଷିତ କରିବା ପାଇଁ, ଆମ ପିଲାଙ୍କ ଭିତରେ ମଧ୍ୟ କ୍ୱାଲିଟି ଏଜୁକେସନ୍ ଯାଉ। କିନ୍ତୁ ଏଠି ଯଦି ଗାଦି ଆଶାରେ ବସିଥିବେ, ଗାଦିକୁ ଅନେଇକି ଯଦି ପିଲାଙ୍କ ଭବିଷ୍ୟତ ନଷ୍ଟ କରିଦେବେ, ତାହେଲେ ଯେଉଁ ଗାଦିରେ ବସୁଛନ୍ତି ସେଇ ଗାଦିକୁ ଯେଉଁ ଲୋକମାନେ ତାଙ୍କୁ ଗାଦିରେ ବସୁଛନ୍ତି, ସେଇ ଲୋକମାନେ ସେ ଗାଦିକୁ ତାଙ୍କୁ ତଳକୁ ଫୋପାଡ଼ି ଦେବେ।
ସାର୍, ଆମେ ଏ କଥା କହୁନୁ, ବୁଦ୍ଧିଜୀବୀମାନେ କହୁଛନ୍ତି। ଯଦି ଦକ୍ଷ ନେତା କହିଲେ ସୁରମା ପାଢ଼ୀ ଆଉ କେ ବି ସିଂଦେବ କେବଳ, ୟା ପୂର୍ବ ଆଉ ପରେ ଯେତକ ସବୁ ନୂଆ, ତ ନୂଆ ନୂଆ ବୋଲି ଆମେ ବାଚାଳାମି ହେଇକି କେମିତି କରିଦେଉଛନ୍ତି, ତରବରିଆ ହେଇକି ସବୁ ଜାଣିପାରୁନାହାନ୍ତି।
ଦେଖନ୍ତୁ,
ଦକ୍ଷତା ନାହିଁ, ଏକ୍ସପିରିଏନ୍ସ ନାହିଁ।
ନୂଆ ପୁରୁଣାର କଥା ନୁହେଁ, କଥା ହେଉଛି ଏଠି ଆକାଉଣ୍ଟେବିଲିଟି କଥା ପଡ଼ିଛି। କଥା ହେଉଛି ଏଠି ନିଜେ କେତେ କେଉଁ ହିସାବରେ ସେ ତାଙ୍କର ବିଭାଗକୁ ସମ୍ଭାଳିବେ। କାରଣ ଏଠି ଆପଣ ଦେଖିବେ, ଶିକ୍ଷା ବିଭାଗ ସେ ରହିକି ଯଦି ଶିକ୍ଷା କାମ ନ କରିବେ, ଏତେ ଏତେ ଭୁଲ ହେଲା। ଯେଉଁମାନେ ବହି ଛାପିଲେ ସେ କେଉଁଠି ଲୋକ ସବୁ ବହି ଛାପିଥିଲେ? ଓଡ଼ିଆ ନନ୍ ଓଡ଼ିଆ? ଓଡ଼ିଆ ଅସ୍ମିତା କଥା କିଏ କହିକି ଆସିଥିଲା ଗାଦିକୁ? ଏ ବିଜେପି ସରକାର କହିକି ଆସିଥିଲା। ତମେ ଓଡ଼ିଆ ଅସ୍ମିତା କହିକି ଓଡ଼ିଆ ଲୋକଙ୍କ ସହିତ, ଓଡ଼ିଆ ପିଲାଙ୍କ ସହିତ, ଓଡ଼ିଶାବାସୀଙ୍କ ସହିତ ତମେ ଧୋକେବାଜ କାମ କରିବ? ତମ ଧର୍ମ ସହିବନି ଆଜ୍ଞା। ଇଏ ମୁଭମେଣ୍ଟ ଯେଉଁ ଚାଲିଛି, ଏ ଅନଶନ ଯେଉଁ ଚାଲିଛି, ୟା ପୂର୍ବରୁ ମାନେ ଆମେ ରାଜ୍ୟସ୍ତର ସମାବେଶ କରୁଛୁ, ଆମେ ପ୍ରତିବାଦ କରୁଛୁ। ସବୁ କଲା ପରେ ଏତେ ନହେଲା, ଶେଷକୁ ଆମେ ସତ୍ୟାଗ୍ରହ ଅନଶନରେ ବସୁଛୁ। ଆମେ ଏଠି ହୋ ହୋ ଧୋ ଧୋ ହେବାର କିଛି ଆବଶ୍ୟକ ନାହିଁ। ସତ୍ୟ ଅନଶନ ବସୁଛୁ। ସବୁ ପ୍ରକ୍ରିୟାର ମୁଭମେଣ୍ଟ କଲା ପରେ ନ ଶୁଣିଲେ ଆମେ ଭାବିଲୁ ନିଜକୁ କଷ୍ଟ ଦେଇକି ବସିଲେ ସରକାର ଶୁଣିବେ, ତ ଆମେ ନିଜକୁ କଷ୍ଟ ଦେଉଛୁ। ସରକାର କେତେବେଳେ ଶୁଣିବେ ସେ ଅପେକ୍ଷାରେ ଆମେ ଅଛୁ।
ଆପଣ ହୁଅନ୍ତୁ, ସାରା ରାଜ୍ୟବାସୀ ହୁଅନ୍ତୁ, ଏ ନିମ୍ବୁଡ଼ା ନିମ୍ବୁଡ଼ା ଗୀତକୁ ନା କାହିଁ ଏତେ ଇସ୍ୟୁ? ସେ ରାଜସ୍ଥାନୀ ଗୋଟେ ଫୋକ୍ ସଙ୍ଗ, ଲୋକଗୀତ। ଓଡ଼ିଶାବାସୀ ପିଲା କ'ଣ ଶିଖିବା କିଛି ଆବଶ୍ୟକ ନାହିଁ କି? ବାହାର ରାଜ୍ୟର ଗୋଟେ ଲୋକଗୀତ ଶିଖିବା କିଛି ଆବଶ୍ୟକ ନାହିଁ?
ଆଜ୍ଞା, ମୁଁ ମନ୍ତ୍ରୀକୁ ଚ୍ୟାଲେଞ୍ଜ କରିବି। ନିମ୍ନ ନିମ୍ନ ଗୀତଟା ହେଉଛି Ollywood song, it is not folk song. ସେ ଯେଉଁ କହୁଛନ୍ତି ଏଇଟା ଫୋକ୍ ସଙ୍ଗ, ଏଟା ଗୋଟେ ଅଲିଉଡ଼ର ଗୀତକୁ ଆଣିକି ସେ ବଲିଉଡ଼ର ଗୋଟେ ଗୀତ ଆଣି ସେଠି ଲଗେଇଛନ୍ତି। କିନ୍ତୁ ଯେଉଁ ଗୀତରେ ଆଜି ଦିଅ ସାହିତ୍ୟରେ ପିଲାଙ୍କୁ ଦିଅ, ସାହିତ୍ୟରେ ଆଜି ଓଡ଼ିଶାର ଆଜି ଗୀତା ଭାଗବତ କଥା ଦିଅ, ପିଲା ଜାଣନ୍ତୁ, ଆମେ ଖୁସି ହେବୁ। ଆମ ପିଲାଙ୍କୁ ଯେଉଁଟା ଦେବା ଆବଶ୍ୟକ ଅଛି, ଯଦି ଆମ ପିଲା ଗୀତ ଭାଗବତ ବେଦ ଉପରେ ଜିନିଷ ଦେବେ କି ସେଇ ପିଲାଙ୍କୁ ସେଇ ପାଠ ପଢ଼େଇବେ, ପିଲା ସ୍ପିରିଚୁଆଲ୍ ଭିତରେ ପିଲା ବି ମୁଣ୍ଡ ରହିବ। କିନ୍ତୁ ଏଇ ଯେଉଁ ଗୀତ ଦେଇଛନ୍ତି, ଏ ଗୀତରେ ପିଲା କ'ଣ ଜାଣିବେ, କ'ଣ ଶିଖିବେ? ଏଟା ଆଜ୍ଞା ପିଲାଙ୍କୁ ମୁଁ କହୁଛି ବାର ବାର, ବିଜେପି ସରକାର ଚାହୁଁଛି ଓଡ଼ିଶା ପିଲାଙ୍କୁ ମୂର୍ଖ କରିବ। ଓଡ଼ିଶା ପିଲା ଶିକ୍ଷିତ ହେଇଗଲେ ଏମାନେ ଯେଉଁ କରପ୍ସନ୍ କରିବେ। ଏବେ ଦେଖିବେ ଯେଉଁ ଖଣି ପାଇଁ ଯେଉଁ MMDR ଯେଉଁ ବିଲ୍ଟା ନେଇକି ଆସିଛନ୍ତି, ଏ ଜିନିଷ ପାଇଁ ଯଦି ପିଲା ଶିକ୍ଷିତ ଥିବ ସେ ରାସ୍ତାକୁ ଆସିବ, କଥା କହିବ, ରାସ୍ତାକୁ ଓହ୍ଲେଇବ। ଯଦି ପିଲା ମୂର୍ଖ ହେଇଯିବ ସେ କାହିଁ କହିପାରିବ? ସେଇ ପିଲାଙ୍କୁ ବି ସେଇ ବିଜେପି ପତାକା ଧରିକି କହିବେ ଜିନ୍ଦାବାଦ କରିବା, କହିବେ MMDR bill ଜିନ୍ଦାବାଦ, ପିଲା ବି ଜିନ୍ଦାବାଦ କରିବେ। ସେଇ ଯଦି ପିଲା ଶିକ୍ଷିତ ଥିବ କହିବେ ନାହିଁ, MMDR ବିଲ୍ଟା ଏଟା ଆମ ବିରୋଧ ପାଇଁ ଆସୁଛି, ଆଗାମୀ ପିଢ଼ି ପାଇଁ ଆମ ପାଇଁ ଓଡ଼ିଶା କିଛି ନଥିବ, ଖଣି ପାଇଁ ସବୁ ଲୁଟି ନେବେ। ଆଜି ଆପଣ ଜାଣିଥିବେ କି ଜନସାଧାରଣ ଲୋକମାନେ 18ରୁ 28% ଟ୍ୟାକ୍ସ ଦେଉଛନ୍ତି, ଡେଲି ଲାଇଫ୍ରେ ତାଙ୍କୁ ଦେଉଛନ୍ତି। କିନ୍ତୁ ହେଲିକପ୍ଟର ହୀରା, ଡାଇମଣ୍ଡ ଆଉ ହେଲିକପ୍ଟର ଟ୍ୟାକ୍ସ ହେଉଛି 2 to 3%। Helicopter ହୀରାକୁ ସାଧାରଣ ଲୋକର ପରିବାର କି ମିଡ଼ିଲ୍ ଲୋକ କିଣିପାରିବେ ନାହିଁ। ହେଲିକପ୍ଟର ହୀରା କିଏ କିଣିବ? ବଡ଼ ବଡ଼ ଲୋକ କିଣିବେ। ତାଙ୍କ ପାଇଁ ହେଉଛି ଟ୍ୟାକ୍ସ 2ରୁ 3%। କିନ୍ତୁ ସାଧାରଣ ଲୋକ ଯେଉଁ ଜିନିଷରେ ପ୍ରତ୍ୟେକ ଦିନ ଜୀବନଯାପନ ଚଲାଉଛନ୍ତି, ସେ ଖାଇବା ତେଲ ହେଉ, କଲଗେଟ୍ ହେଉ, ପଢ଼ିବାର ଖାତା ପେନ୍, ଯେଉଁ ଜିନିଷ ଡେଲି ଲାଇଫ୍ ତାଙ୍କର, ସେ ତ 18ରୁ 28% ଟ୍ୟାକ୍ସ ନିଆହେଉଛି। ଏ ସରକାର ଆଜ୍ଞା ସାଧାରଣ ସରକାର ନୁହେଁ, ଏ ହେଉଛି ପୁଞ୍ଜିପତିଙ୍କ ସରକାର। କିନ୍ତୁ ଆମର ଯଦି ସରକାର ଇଏ ଜିନିଷରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁଲଟାକୁ ନିଜେ ସ୍ୱୀକାର କରିଛନ୍ତି, ଭୁଲଟାକୁ ସ୍ୱୀକାର କଲା ପରେ ତାପରେ ଆମେ ସେଇଠି ବସୁଛୁ। ଯଦି ତୁମେ ଭୁଲ ସ୍ୱୀକାର କର, କାହିଁ ମନ୍ତ୍ରୀ ପଦ କାଢ଼ୁନ? ଯଦି ଆପଣ ଦେଖିବେ ଆଗାମୀ ଦିନରେ ଯଦି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କୁ ମନ୍ତ୍ରୀ ପଦ ନ କାଢ଼ିବେ, ୟା ପରେ ଦେଖିବେ, ଏ କଥା ମୁଁ କହୁନି, ଓଡ଼ିଶାବାସୀ ଆଗାମୀ ଷ୍ଟେପ୍ ନେବେ, ମୋହନ ମାଝୀ ତୁମେ ଇସ୍ତଫା ଦିଅ।